ରାଜ୍ୟରେ 1503 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଏହି ଅପଡେଟ୍, ରାଜ୍ୟରେ ଆଉ 1503 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 873 ଏବଂ ଲୋକାଲ କେସ୍ ଆଜି ରହିଛି 630। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 329 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 333, ସୁନ୍ଦରଗଡ଼ରୁ 157, ମୟୂରଭଞ୍ଜରୁ 108। ମୋଟ ଆକ୍ରାନ୍ତ ସଂଖ୍ୟା 12,69,811କୁ ବୃଦ୍ଧି ପାଇଛି। ଏ ବର୍ତ୍ତମାନର ଅପଡେଟ୍। ରାଜ୍ୟର ଷ୍ଟେଟ୍ କଥା ଯଦି କହିବା, କରୋନା ଅପଡେଟ୍ ଆସୁଛି ଆଜିର ଯେ ରାଜ୍ୟରେ 1503 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ମୋଟ ଉପରେ 1503 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ କଥା ଯଦି ଦେଖିବା, କ୍ୱାରେଣ୍ଟିନ୍ରୁ 873 ଏବଂ ଲୋକାଲ କେସ୍ ଆଜି ରହିଛି 630। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 329 ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲା ପ୍ରତିଦିନ ଭଳି ଆଜି ମଧ୍ୟ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 333 ଏବଂ ସୁନ୍ଦରଗଡ଼ରୁ 157, ମୟୂରଭଞ୍ଜରୁ 108 ଏବଂ ମୋଟ ଆକ୍ରାନ୍ତ ସଂଖ୍ୟା 12,69,811କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1188 ମୃତ୍ୟୁବରଣ କରିଛନ୍ତି, କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଦେଶରେ ଆଜି 67,597 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଅପେକ୍ଷା ଆଜି ମଧ୍ୟ ସଂଖ୍ୟା କମିଛି ଏବଂ ଦୈନିକ ପଜିଟିଭିଟି ହାର ମଧ୍ୟ 5.02%କୁ କମିଛି। ଦେଶରେ ଦିନକରେ 1188 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,04,062କୁ ବୃଦ୍ଧି ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିହର, ଦେଖିବା ଆଜିର ରାଜ୍ୟର ଯେଉଁ କରୋନା ଅପଡେଟ୍ ଆସୁଛି କି 1503 ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ମୋଟ ଉପରେ ଏ ବାବଦରେ ଅପଡେଟ୍ କ'ଣ ଏବଂ ଖାସ କରି ମୃତ୍ୟୁ ସଂଖ୍ୟା ଇଏ ଯାହା ଯାହା ସବୁ ଆସୁଛି ଗୋଟିଏ ପରେ ଗୋଟିଏ, ଇଏ ଅଡିଟ୍ ପ୍ରୋସେସ ନା ଲେଟେଷ୍ଟର ହିଁ ମୃତ୍ୟୁ ସଂଖ୍ୟା ଆସୁଛି? ପୁରା ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା କମି କମି ଆସୁଛି ଏବଂ ପୂର୍ବରୁ ଯୋଉ ଟ୍ରେଣ୍ଡ ଥିଲା ସେ ଟ୍ରେଣ୍ଡରେ ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ 1500ର ଟ୍ରେଣ୍ଡ ଚାଲିଛି। ଗତକାଲି ମଧ୍ୟ 1497 ପଜିଟିଭ ଚିହ୍ନଟ ହେଇଥିଲେ, ଆଜି 1503 ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ପୂର୍ବରୁ ଯୋଉ 4000 ଟ୍ରେଣ୍ଡ ଥିଲା, 3000 ଟ୍ରେଣ୍ଡ ଥିଲା, ତ ବର୍ତ୍ତମାନ 1500ର ଟ୍ରେଣ୍ଡ ଚାଲିଛି। ଏବଂ ଏଇ ଯୋଉ 1503 ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିରୁ 0ରୁ 18 ଇୟର୍ସ 329 ଜଣ ଅଛନ୍ତି ଏବଂ ଖୋର୍ଦ୍ଧାରୁ 333 ପଜିଟିଭ ଚିହ୍ନଟ ହେଇଛନ୍ତି, ଏଠି ସୁନ୍ଦରଗଡ଼ରୁ 157 ପଜିଟିଭ ଚିହ୍ନଟ ହେଇଛନ୍ତି, ମୟୂରଭଞ୍ଜରୁ 108 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଦେଖିବେ ଯଦି ଯୋଉ ଏସବୁ ଓମିକ୍ରନର ପ୍ରଭାବ ବୋଲିକି କୁହାଯାଉଛି ଏବଂ ଟେଷ୍ଟିଂ ମଧ୍ୟ ଆଭରେଜଲି ଦେଖିବେ, ଆଭରେଜ ପକେଇବେ ତାହେଲେ ପ୍ରାୟ ପାଖାପାଖି ପ୍ରତ୍ୟେକ ଦିନ 60,000 ଟେଷ୍ଟିଂ ହଉଛି। କିନ୍ତୁ ବହୁତ ଲୋକ ଟେଷ୍ଟ କରିବା ପାଇଁ ମଧ୍ୟ ଆସୁନାହାନ୍ତି। ଯୋଉମାନଙ୍କର ସିମ୍ପଟମ ବି ଅଛି ସେମାନେ ଘରେ ରହିଯାଉଛନ୍ତି, ହୋମ ଆଇସୋଲେସନରେ ରହୁଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦଉଛି, ଯୋଉମାନଙ୍କର ଯଦି କିଛି ସିମ୍ପଟମ୍ସ ଅଛି ସେମାନେ ଆସିକି ଟେଷ୍ଟ କରିନିଅନ୍ତୁ, ତା ଦ୍ୱାରା ଜଣା ପଡିଯିବ ଯେ ସେମାନେ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି। କିନ୍ତୁ ରାଜ୍ୟରେ ଯୋଉ ସଂକ୍ରମଣ କମୁଛି ଏବଂ ଏହାର ଓମିକ୍ରନର ପ୍ରଭାବ ଏତେ ନାହିଁ, ଯୋଉଥିପାଇଁ ଆପଣ ଦେଖିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଯେମିତି ଗତକାଲି ଯୋଉ ପଞ୍ଚାୟତ ନିର୍ବାଚନ ପାଇଁ କୋଭିଡ ଗାଇଡଲାଇନ କଟକଣାକୁ କୋହଳ କରାଯାଇଛି, ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ କୋଉଠି ନା କୋଉଠି କରୋନାର ପ୍ରଭାବ ଆଉ ବିଶେଷ ଏତେ ନାହିଁ ଏକଥା ଅନୁଭବ କରାଯାଇଛି ଏବଂ ସେଥିପାଇଁ ଜିଲ୍ଲାପାଳ ମାନଙ୍କ ଠାରୁ ଫିଡବ୍ୟାକ ନେଲା ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ହେଇଛି ବା ପଞ୍ଚାୟତ ନିର୍ବାଚନରେ କୋଭିଡ କଟକଣା ଗାଇଡଲାଇନକୁ ମଧ୍ୟ କୋହଳ କରାଯାଇଛି। ତ ଧୀରେ ଧୀରେ ସଂକ୍ରମଣ କମୁଛି, କିନ୍ତୁ ତଥାପି ରାଜ୍ୟ ସରକାର ବିଭିନ୍ନ ସମୟରେ ପରାମର୍ଶ ଦଉଛନ୍ତି ଯେ ଯୋଉ କୋଭିଡ ନିୟମ ଅଛି ବା କୋଭିଡ ଗାଇଡଲାଇନ ଯାହା ଅଛି ତାକୁ ସମସ୍ତେ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଏକଥା କୁହାଯାଉଛି। ଏମିତିକି ସ୍କୁଲରେ ମଧ୍ୟ ତାକୁ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଗତକାଲି ପରାମର୍ଶ ଦେଇଥିଲେ। ତ କୋଉଠି ନା କୋଉଠି ରାଜ୍ୟରେ ସଂକ୍ରମଣ କମିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କୁ ସତର୍କ ହେବାର ଆବଶ୍ୟକତା ଅଛି। ଏବଂ ଯୋଉ ମୃତ୍ୟୁ ସଂଖ୍ୟା ଆସୁଛି ବର୍ତ୍ତମାନ, ଯାହା ବି ଆସୁଛି ମୃତ୍ୟୁ ସଂଖ୍ୟା, ଆପଣ ଜାଣିଥିବେ ଯେ ଅନେକ ଲୋକ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି, ପାଖାପାଖି 70ରୁ ଅଧିକ ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି, ଅନେକ ଲୋକ ଆଇସିୟୁରେ ଅଛନ୍ତି ଏବଂ ପୂର୍ବରୁ ଯୋଉମାନେ ଆଇସିୟୁ ଭେଣ୍ଟିଲେଟରରେ ଅଛନ୍ତି ତ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଗୁରୁତ୍ୱ ହେଲା ପରେ ତାଙ୍କର ଡେଥ୍ ମଧ୍ୟ ହଉଛି। ସେଥିପାଇଁ ସଂଖ୍ୟା ଆସୁଛି, ଡେଥ୍ ସଂଖ୍ୟା ଆସୁଛି। ତ ଏସବୁ ଭିତରେ ମଧ୍ୟ କରୋନା ସଂକ୍ରମଣ, ଦୈନିକ ସଂକ୍ରମଣ ରାଜ୍ୟରେ କମୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଉଭୟ ଦେଶ ଏବଂ ରାଜ୍ୟ ବିଷୟରେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଧୀରେ ଧୀରେ କମୁଛି, ତ ଇଏ କୋଉଠି ନା କୋଉଠି ଶୁଭ ସଂକେତ ଏବଂ ଯେଉଁ ଆକଳନ ଥିଲା କି ଯେଉଁ ପିକ୍ ଯାଇଥାନ୍ତା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ସେ ପିକ୍ ଆମେ ଅତିକ୍ରମ କରିସାରିଛେ ଉଭୟ ଦେଶ ଏବଂ ରାଜ୍ୟରେ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଲାଷ୍ଟ କେତେ ଦିନ ହେଲା ଆମେ ଯେମିତି ଡିସ୍କସନ କରୁଛେ, ପ୍ରତିଦିନ ଏଇ ଯୋଉ ଗ୍ରାଫ ଅଛି ତଳକୁ ତଳକୁ ଖସୁଛି। କୋଉଠି ନା କୋଉଠି ଗୋଟେ ଆଶ୍ୱାସନାର ବାର୍ତ୍ତା ବି ଦଉଛି କି ନାଇଁ, ଯୋଉ ଓମିକ୍ରନ ଭ୍ୟାରିଏଣ୍ଟକୁ ନେଇକି ଖାଲି ଦେଶ ନୁହେଁ, ପୃଥିବୀ ସାରା ସମସ୍ତ ଦେଶ ଟଳମଳ ଅବସ୍ଥାରେ ଥିଲେ, କୋଉଠି ନା କୋଉଠି ଭାରତ ବର୍ଷ, ପର୍ଟିକୁଲାରଲି ଓଡିଶା କଥା ଯଦି ଆମେ ଦେଖିବା, ଆଉ ଗୋଟେ ଭଲ ଷ୍ଟେଟକୁ ଯାଉଛେ। ତ ଆମେ କହିପାରିବା ଯୋଉ ତୃତୀୟ ଲହରୀ ଥିଲା, ସେଇଟାର ଆମ ପାଖାପାଖି ପାଦ ଦେଶ ଆଡକୁ ଯାଉଛେ। ଆଉ ଆମେ ଓଡିଶା ଦେଖିବେ 1500 ପାଖାପାଖି କେସେସ୍ ହେଇଗଲାଣି। ଭାରତ ବର୍ଷ ବି ଦେଖିବେ ବହୁତ କମିଗଲାଣି। କିନ୍ତୁ ଆମେ ଯଦି ଦେଖିବା, ଯୋଉ ବାହାର କଣ୍ଟ୍ରି ଗୁଡାକର ଯୋଉ ଗ୍ରାଫ ଅଛି, ଫୋର୍ଥ ୱେଭ ବି ବହୁତ କଣ୍ଟ୍ରି ଆସିଛି। ତେଣୁ ଆମେ ନିଶ୍ଚିନ୍ତ ମାନେ ଯଦିଓ ଖୁସି ହବାର ସମୟ ଆସିଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମକୁ ସତର୍କତା ବି ଅବଲମ୍ବନ କରିବାକୁ ପଡିବ। କାରଣ ଏଇ ଯୋଉ ଓମିକ୍ରନ ଯୋଉ କରୋନା କହୁଛେ, ଏ କରୋନା ଏ ପର୍ଯ୍ୟନ୍ତ ଆମ ଭିତରେ ଅଛି। ଇଏ କୌଣସି ମୁହୂର୍ତ୍ତରେ ପୁଣି ଅପୱାର୍ଡ କର୍ଭ ନେଇପାରେ। ତେଣୁ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ଆମେ ଗୋଟେ ନିଶ୍ଚିନ୍ତ ଭାବରେ ନ ପହଞ୍ଚିଛେ କି ନାଇଁ, ଆଉ ଏଇଟା ଆଉ ୱେଭ କରିବନି ବୋଲି, ବର୍ତ୍ତମାନ ସେମିତି ଆମେ କିଛି କହିପାରିବାନି।
ଡକ୍ଟର ପଣ୍ଡା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କରୋନା କେବେ ସରିବ? ପ୍ରକୃତରେ ଇଏ ଏକ ଓମିକ୍ରନ୍ ପରେ ଏଣ୍ଡେମିକ୍ ଷ୍ଟେଜରେ ବର୍ତ୍ତମାନ କରୋନା ଅଛି ନା ଆହୁରି ଅନେକ ଲହରକୁ ସାମ୍ନା କରିବାକୁ ପଡିବ? ଲୋକଙ୍କ ମନରେ ୟାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହୁଛି।
ନାଇଁ, ଦେଖନ୍ତୁ, କରୋନା ଦିନେ ନା ଦିନେ ଏଣ୍ଡେମିକ ହବ। ଏଇ ଯୋଉ ଲହରୀ ଆସୁଛି, ଏଇଟା ଏମିତି ନାଇଁ କି ଆଜୀବନ ଚାଲିବ। କିନ୍ତୁ ଏଇ ତୃତୀୟ ଲହରୀ ପରେ ଏଇଟା ଶେଷ ହବ କି ଆଉ ଗୋଟେ ମ୍ୟୁଟେସନ ହେଇକି ଆଉ ଗୋଟେ ଲହର ଆସିବ, ସେଇଟା ବର୍ତ୍ତମାନ କହିବା ଭାରି କଷ୍ଟକର କାମ। କାରଣ ଆମେ ଦେଖୁଛେ କରୋନା ଯେମିତି ଟିକେ ଢିଲା ହଉଛି, ଲୋକମାନେ ମିଳାମିଶା କରୁଛନ୍ତି, ସେଠି ପୁଣି ଗୋଟେ ରାପିଡଲି ବ୍ୟାପିବା ପାଇଁ ପୁଣି ଗୋଟେ ନୂଆ ନୂଆ ମ୍ୟୁଟେସନ ନେଇକି ନୂଆ ନୂଆ ରୂପରେ ଆସୁଛି କରୋନା। ତେଣୁ ମତେ ଲାଗୁଛି ଆମେ ଷ୍ଟିଲ୍ କରୋନାର ମଝାମଝି ଅଛେ। କରୋନା ଏପର୍ଯ୍ୟନ୍ତ ସରିନି କି ସେ ଯୋଉ ଏଣ୍ଡେମିକ ଷ୍ଟେଟ୍ କଥା ଆପଣ କହୁଛନ୍ତି, ଯେ ପର୍ଯ୍ୟନ୍ତ 6 ମାସ, ବର୍ଷେ, ଦେଢ ବର୍ଷ ଆମେ ବିନା କୌଣସି ୱେଭ ବା ବିନା କୌଣସି ପିକ୍କୁ ନ ଯାଇକି ଗୋଟେ କନଷ୍ଟାଣ୍ଟ ଲେଭେଲରେ ନ ରହିଛେ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଆମେ ଗୋଟେ ଏଣ୍ଡେମିକ ଷ୍ଟେଟକୁ ଆସିଲେଣି। ଆମେ ଅଲରେଡି ଦେଖିଛେ କି ବାହାର କଣ୍ଟ୍ରି ମାନଙ୍କର ଚତୁର୍ଥ ଲହରୀ ପର୍ଯ୍ୟନ୍ତ ଯାଇଛି। ତେଣୁ ଆମେ କେମିତି କହିପାରିବେ କି ତୃତୀୟ ଲହରୀ ଆମ ପାଇଁ ସରିଯିବ କରୋନା ବୋଲି?
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ଖାସ କରି ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ଦେଶରେ ଏବଂ ରାଜ୍ୟରେ ବଢିଛି, ଏହାର ପ୍ରକୃତରେ କାରଣ କଣ କୁହାଯାଇପାରିବ ଯେ ଓମିକ୍ରନ୍ ଆକ୍ରାନ୍ତ ଯେଉଁମାନେ ହେଉଛନ୍ତି ସେମାନଙ୍କ ମୃତ୍ୟୁ ସଂଖ୍ୟା ଅଧିକ ରହିଛି ନା ଏବେ ବି ଡେଲ୍ଟା ଭାରିଏଣ୍ଟର ପ୍ରଭାବ ଅଧିକ ରହିଛି, ଯାହା ଫଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି?
ଦେଖନ୍ତୁ, ମୃତ୍ୟୁ ସଂଖ୍ୟାଟାକୁ ଏକ୍ଜାକ୍ଟଲି ଓମିକ୍ରନ୍ ଭେରିଏଣ୍ଟକୁ ଦୋଷ ଦେଇ ହବ କି ନାହିଁ, ସେଇଟା ଉପରେ ଏବେ ବି ସେଇଟା ଗୋଟେ ଡିବେଟେବଲ ଜିନିଷ। କାରଣ ଏବେ ବି ବହୁତ ଲୋକ ଯୋଉମାନଙ୍କର ଡେଥ୍ ହଉଛି, ତାଙ୍କର କୋମର୍ବିଡ କଣ୍ଡିସନ ରହିଛି, ସେମାନେ ଏଲ୍ଡରଲି ଲୋକ, ତାଙ୍କର ଏମିତି ବି କରୋନା ନଥିଲେ ବି ତା ଭିତରୁ ହୁଏତ ବହୁତ ଲୋକ ମୃତ୍ୟୁ ମୁଖରେ ପଡିଥାନ୍ତେ। ତେଣୁ ଯେମିତି ଆମେ ଏବେ ଆଲୋଚନା କରୁଥିଲେ କି ବହୁତ ଲୋକ ଏବେ ବି ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି।
ଠିକ ଅଛି।
ତେଣୁ କରୋନା ଗ୍ରାଫ କମିବା ସାଙ୍ଗେ ସାଙ୍ଗେ
ବର୍ତ୍ତମାନ ତ ସ୍ୱାଭାବିକ ଧୀରେ ଧୀରେ ସ୍ଥିତି ହେଉଛି, କିନ୍ତୁ ଲୋକଙ୍କୁ ଅଧିକରୁ ଅଧିକ ସତର୍କ ଏବଂ ସଚେତନ ରହିବାକୁ ପଡିବ। ଦିନେ ନା ଦିନେ କରୋନା ଏଣ୍ଡେମିକ୍ ଷ୍ଟେଜକୁ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ କରୋନା ସମାପ୍ତ ହେବ, ଏ ଆଶା ତ ନିଶ୍ଚିତ ଭାବରେ ରଖିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।